Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଯେଉଁମାନେ କି ASO ଆସ୍ପିରାଣ୍ଟସ୍ ଅଛନ୍ତି, ASO ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଆସିଛି ଖୁସିର ଖବର। OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ ଆଜିକା ଡେଟ୍ରେ 20/8/2022ରେ ବାହାରିଛି ଲେଟରଟା, ଲେଟର ନମ୍ବର 7608। କ'ଣ ବାହାରିଛି? ଯାହାକି ଆପଣମାନେ ବହୁତ ଅପେକ୍ଷା କରିଥିଲେ ଯେ ବର୍ତ୍ତମାନ କ'ଣ ଥିଲା, ଯାହାକି ପୂର୍ବରୁ ନିର୍ଦ୍ଧାରିତ ଥିଲା ଯେଉଁ ଏକ୍ଜାମ୍ ଡେଟ୍, ତାହା କ୍ୟାନସଲ୍ ଥିଲା, ପୁଣି ଏକ୍ଜାମ୍ ଡିକ୍ଲେୟାର ହେବାର ଥିଲା ଡେଟ୍, ତ ତାହା ଆନାଉନ୍ସମେଣ୍ଟ ହେଇଯାଇଛି। ଯାହାକି it is inform you that all the concerned written examination for the recruitment to the post of Assistant Section Officer ASO ପାଇଁ ଯାଉଥିଲା, ଯାହା କଣ୍ଡକ୍ଟ ହେବ, ରିସିଡ୍ୟୁଲ୍ ହେଇଛି ତାର ପ୍ରୋଗ୍ରାମଟା। ତାହେଲେ ଆପଣମାନେ ଦେଖିପାରିବେ କେବେ ହେଇଛି, କ'ଣ ହେଇଛି, ଆପଣମାନେ ଡିଟେଲ୍ସ ଏଇଠି ଜାଣିପାରିବେ। କେଉଁ ଡେଟ୍ରେ ହେବ? 27/8/2022 ଆପଣଙ୍କର ସଟରଡେରେ ହେବ। First sitting, second sitting, third sitting ଏପରି ରହିଛି। ଫାର୍ଷ୍ଟ ସିଟିଂଟା ଆପଣଙ୍କର ଦେଖନ୍ତୁ 9ଟାରୁ 10:30 ଆଉ 9ଟାରୁ ରହିଛି 11:30। ଏଇଟା PW candidate ମାନଙ୍କ ପାଇଁ ପହିଲା ରହିବ ଜେନେରାଲ ଆୱାରନେସ୍। ତାପରେ 11:30ଟାରୁ ରହିବ 1ଟା ଆଉ 1ଟା ଅଧେ ପର୍ଯ୍ୟନ୍ତ ରହିବ ଆପଣଙ୍କର ପେପର ଟୁର PW candidate ମାନଙ୍କ ପାଇଁ। ଏତେ ଦୁଇଟି ରହିବ ଆପଣଙ୍କର ରିଜନିଂ ଆଉ ମ୍ୟାଥମେଟିକ୍ସ। ତାପରେ ଆପଣ ଦେଖିବା 2:30ରୁ ଯଦି ଦେଖିବା, 2:30ରୁ ଆପଣଙ୍କର ଥାର୍ଡ଼ ସିଟିଂ ହେବ, ତାପରେ 4:30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ PW candidate ମାନଙ୍କ ପାଇଁ 5:10 ପର୍ଯ୍ୟନ୍ତ ଚାଲିବ। ଏଇଥିରେ ଆପଣଙ୍କର ଓଡ଼ିଆ, ଇଂଲିଶ ଦୁଇଟି ସବଜେକ୍ଟ ରହିବ। ତ ଏହିପରି ଆପଣଙ୍କର ଏକ୍ଜାମ୍ ଡେଟ୍ ଆଉଟ୍ ହେଇଯାଇଛି। ଯେଉଁମାନେ କି ଏଲିଜିବୁଲ୍ ଅଛନ୍ତି, the eligible candidate are advised to visit the website of the commission regularly for update. ତ ଆପଣ ପ୍ରତ୍ୟେକ ପ୍ରକାର ଅପଡେଟ୍ ପାଇଁ ନିହାତି ଅପଡେଟ୍ ରୁହନ୍ତୁ। ଆଉ ଯଦି ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ବି ଅପଡେଟ୍ ରହନ୍ତୁ, ଆମେ ଆପଣଙ୍କୁ ଅପଡେଟ୍ କରାଇ ଦେବୁ। Thanks for watching this video, guys. ପ୍ରଥମ ଥର ପାଇଁ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। Thank you all.